ଅନଲାଇନ୍ ଗେମ୍ର କୁପରିଣତି କ'ଣ ହୁଏ ଏବଂ କିଭଳି ନିରୀହ ଜୀବନ ଚାଲିଯାଏ, ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲାରୁ। ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ଅନ୍ତର୍ଗତ କୀର୍ତ୍ତନିଆ ଗାଁର 20 ବର୍ଷୀୟ ଯୁବକ ଆନନ୍ଦ ମିର୍ଦ୍ଧା ଆଜି ଅନଲାଇନ୍ ଗେମ୍ ପାଇଁ ନିଜ ଜୀବନ ହାରିଛନ୍ତି। ମୃତ ଆନନ୍ଦ ବର୍ଷେ ପୂର୍ବରୁ ଫ୍ରି ଫାୟାର ଗେମ୍ ଖେଳି ଆସୁଥିଲେ। ଏହା ସହ ଗେମ୍ ଭଲରେ ଖେଳିବା ପାଇଁ ନୂଆ ମୋବାଇଲ କିଣିବା ପାଇଁ ଜିଦ୍ କରି ଆସୁଥିଲେ। କିନ୍ତୁ ପରିବାର ଲୋକେ ଗେମ୍ ଖେଳକୁ ବାରମ୍ବାର ବାରଣ କରି ଆସୁଥିଲେ ମଧ୍ୟ ଆନନ୍ଦ ଶୁଣୁନଥିଲେ। ଆଜି ସକାଳେ ଆନନ୍ଦ ନିଜ ରୁମ୍ରେ ଝୁଲି ପଡ଼ିଥିବା ଦେଖି ପୋଲିସକୁ ପରିବାର ଲୋକେ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ଘଟଣା ତଦନ୍ତ ଆରମ୍ଭ କରିଛନ୍ତି। ଏ ଘଟଣା ପରେ ଅନଲାଇନ ଗେମ୍ କେତେ ଯେ ଯୁବପିଢ଼ିଙ୍କ ଜୀବନ ବର୍ବାଦ କରୁଛି, ତାହା ବେଶ୍ ଅନୁମେୟ। ସୀମାରୁ ଅଧିକ ଅନଲାଇନ ଗେମ୍ କିଭଳି ଜୀବନକୁ ହିଁ ବର୍ବାଦ କରିଦିଏ, ଏ ଘଟଣା ଏହାର ଏକ ନିଛକ ଉଦାହରଣ।
Bureau report, ନାରଦ ନ୍ଯୁଜ ଓଡିଆ।